ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଯେମିତି ସବୁ ଭିଡ଼ିଓ ନେଇ ଆସେ ସେକେଣ୍ଡ ହ୍ୟାଣ୍ଡ କାର୍, ବଢ଼ିଆ ବଢ଼ିଆ କଣ୍ଡିସନରେ, ବଢ଼ିଆ ବଢ଼ିଆ ପ୍ରାଇସିଂରେ ବି। ତେବେ ଆଜି ଭିଡ଼ିଓରେ ବି ଆପଣ ଗୋଟେ ବଢ଼ିଆ ବଜେଟ୍ କାର୍ ଦେଖିପାରିବେ। ତେବେ ବର୍ତ୍ତମାନ ମୁଁ ଅଛି ଖଣ୍ଡେଶ୍ୱରୀ ମୋଟର୍ସରେ। ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି, ସେଇଠି ଆପଣ ଆସିକି ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କ ମନ ପସନ୍ଦର ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଖଣ୍ଡେଶ୍ୱରୀ ମୋଟର୍ସର ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ବିଟୁ ଭାଇ। ବିଟୁ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଆଉ କହିବା, କ'ଣ କେମିତି ହାଲଚାଲ ଅଛି?
ଏବେ ତ କରୋନା ସମୟ ଜାଣିଥିବୁ ନିହାତି। କମ୍ ସେ କମ୍ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ବି ୟୁଜ୍ କରିବା ନିହାତି କମ୍ ସେ କମ୍।
ଧନ୍ୟବାଦ।
ଆଉ ତୁ ତ ଆରଥରକ ଆସିକି କରିଥିଲୁ, ତ ଇଏରେ ତିନି ଚାରିଟା ଗାଡ଼ି ବି ଯାଇଛି ଆଉ ଭଲ ରେସ୍ପଣ୍ଡ ବି ଆସୁଛି। ଆଉ ଦେଖ, ସବୁ ଗାଡ଼ି ଅଛି, ପୁଣି ଆଜି ଯାହା କରିବୁ ପୁଣି
ତ ଆଜି ଏ ଭିଡ଼ିଓରେ ଆଜି ଗୋଟେ ଖାସ୍ ଜିନିଷ କ'ଣ ଲୋକ ଦେଖିପାରିବେ?
ଆଜି ଆରମ୍ଭ କରିବା ତୋର 1.5 ଲକ୍ଷ ଟଙ୍କା ବଜେଟରୁ ଗାଡ଼ି ଆରମ୍ଭ କରିବା ତ। ଗାଡ଼ି ହଁ, ସେମିତି ବି ଅଛି, 80,000 ଟଙ୍କା ଗାଡ଼ି ବି ଅଛି।
ମାତ୍ର 1.5 ଲକ୍ଷ ଟଙ୍କା?
ତାପରେ 1.5 ଲକ୍ଷ ଟଙ୍କା ଆଜି ଆରମ୍ଭ କରିବା, ଦେଖିବା, ସବୁ ଗାଡ଼ି ତ ଅଛି, ଅଲଗା ଗାଡ଼ି ଆଉ।
ତେବେ ବିଟୁ ଭାଇ ଯେମିତି କହିଲେ, ତାଙ୍କର 1.5 ଲକ୍ଷ ଟଙ୍କା ଭିତରେ ଗାଡ଼ି ମିଳିଯାଉଛି ଆମ ପାଖରେ, ଦେଖିପାରୁଥିବେ। ବିଟୁ ଭାଇ, ଏଇଟା କେଉଁ ଗାଡ଼ି ଅଛି?
ଏଇଟା ଜେନ୍ ଏଷ୍ଟିଲୋ, 2011 ନଭେମ୍ବରର ଗାଡ଼ି ଅଛି।
11 ନଭେମ୍ବର?
ଆଜ୍ଞା।
ପେଟ୍ରୋଲ ତ ଥିବ ଆଉ?
ପେଟ୍ରୋଲ।
ଆଉ କହିବା, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଆଉ ପ୍ରାଇସିଂଟା ଯେମିତି ଆଉ ଥରେ କହିଦିଅନ୍ତୁ, ଏଇଟା ଗାଡ଼ିର କେତେ ଟଙ୍କା ଅଛି?
ଏଇଟା 1.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ବି ଅଛି। ଆଉ ଆପଣଙ୍କ ଗାଡ଼ି ଧୁଆ ପଲିସ୍ ହେବ, ସବୁ ଜିନିଷ କରି ଅପଡେଟ୍ କରି ଗାଡ଼ି ଆପଣଙ୍କୁ ଦିଆହେବ।
ଗାଡ଼ି ଆପଣ ଦେଖିପାରିଲେ, ମାତ୍ର 1.5 ଲକ୍ଷ ଟଙ୍କାରେ ଜେନ୍ ଏଷ୍ଟିଲୋ ଗାଡ଼ି 2011ର। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆପଣଙ୍କର 63 ଖଣ୍ଡେ ଚାଲିଛି।
63,000 ଚାଲିଛି। ମାତ୍ର 63,000 କିଲୋମିଟର ଚାଲିଛି। ମାନେ ଯଦି ଟାଇମ୍କୁ ଦେଖିବା, ଯେତେ ବର୍ଷ, 9-10 ବର୍ଷ ଭିତରେ 62,000 କିଲୋମିଟର ଚାଲିଛି। ଆଉ ଗାଡ଼ି ଯଦି କହିବା, ଫାଷ୍ଟ ଓନର ଗାଡ଼ି ଅଛି। ଗୋଟେ ମାଇଲେଜ୍ କେତେ ଟଙ୍କା ଆସୁଥିବ? ତ ଏତେ ପୁରୁଣା ଗାଡ଼ି ହେଲାଣି।
ମାଇଲେଜ୍ ଆପଣଙ୍କର ଏଇଟା ଅଛି ନିହାତି କମ୍ ସେ କମ୍ 20-22 ଟଙ୍କା ଆସିବ। ଏଇଟା ହେଉଛି 1000 ସିସିର ଗାଡ଼ି, କେ ସିରିଜ୍ ଇଞ୍ଜିନ୍ ଅଛି। ଆରାମସେ 20-22 ଆସିପାରିବ।
ଗାଡ଼ି ଆପଣ ଦେଖିପାରୁଥିବେ, ଧୂଳି ଲାଗିଯାଇଛି, କିନ୍ତୁ ଗାଡ଼ି ଧୋଇଦେଲେ ଆପଣ ଜାଣିପାରିବେନି ଯେ ଏତେ ବର୍ଷର ବୋଲିକା ଜାଣିପାରିବେନି।
କଲର ଗାଡ଼ି ଅଛି।
ଆଉ ଯଦି କହିବେ, ଇନ୍ସୁରାନ୍ସ ଅଛି?
ସବୁ ଅଛି, ଗାଡ଼ି ପେପର।
ରିଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ହେଇପାରିବ, 12 ମାସ ପରେ ହେଇପାରିବ।
କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ। ଆଉ ଆସନ୍ତୁ ଦେଖିବା ଖଣ୍ଡେଶ୍ୱରୀ ମୋଟରରେ କେମିତି କେମିତି ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ବିଟୁ ଭାଇ, ଏଇ ଯେଉଁ ଅଛି ମାରୁତି ସୁଜୁକି ୱାଗନରଟା, ଏଇଟା କେତେ ବର୍ଷ, କେଉଁ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2012 ଲାଷ୍ଟ ଏଣ୍ଡିଂରେ ଅଛି। କହିବାକୁ ଗଲେ 13 ଫାଷ୍ଟ, କିନ୍ତୁ 12 ଏଣ୍ଡିଂରେ ଅଛି। ଏଇଟା ମାତ୍ର 2,35,000 ଟଙ୍କା ଅଛି। ୱାଗନର ସେକେଣ୍ଡ ଓନର ଅଛି, କିନ୍ତୁ ଗାଡ଼ି ତ ଫାଷ୍ଟ କଲର୍ ଅଛି, ଅପଡେଟ୍ ଅଛି ସବୁ ଜିନିଷ।
ଆଉ ଭାଇ ଯେମିତି କ୍ଲିୟର କଲେ, ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଗାଡ଼ି ଆପଣ ନିଜେ ଦେଖିପାରୁଥିବେ, ଧୂଳି ହେଇଯାଇ ସତ, ଆଉ ସକାଳୁ ବି ଟିକେ ଟିକେ ବର୍ଷା ହେଉଥିଲା।
ହଁ, ବର୍ଷା ଟିକେ।
ଆଉ ସେଥିପାଇଁ ଏମିତି ଦେଖାଯାଉଛି, ନହେଲେ ଗାଡ଼ି ଧୋଇଦେଲେ ଜାଣିପାରିବେନି ଆପଣ। 2012, 12 ନା?
ହଁ, 12 ଡିସେମ୍ବର।
12 ଡିସେମ୍ବର, ମାନେ 13ର ପାଖାପାଖି ଗାଡ଼ି। ଭାଇ, ପାଞ୍ଚ ଜଣ ଆରାମସେ ବସିପାରିବେ ନା?
ହଁ, ଆଉ ଓନରସିପ୍ରେ କିଛି କଥା ନାହିଁ, କିନ୍ତୁ ଗାଡ଼ି ତ ଭଲ ପାଇବେ। ୱାଗନର ଗାଡ଼ିରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଓନର କିଛି ଫରକ ହିଁ ନାହିଁ।
ଆଉ ଗାଡ଼ି ଆପଣ ଭଲ କଣ୍ଡିସନରେ, ମୋ କଥା ଯଦି ବିଶ୍ୱାସ ହେଉନି, ଖଣ୍ଡେଶ୍ୱରୀ ମୋଟର୍ସ ନିଜେ ଭିଜିଟ୍ କରିପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ ଆପଣ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ମାନେ ଏଣ୍ଟ୍ରି କଲେ ବାଇପାସ୍ ରୋଡ଼ରୁ ଜଷ୍ଟ ହାଫ୍ 1 କିଲୋମିଟର ପଡ଼ିବ। ଆଉ ମା ଖଣ୍ଡେଶ୍ୱରୀ ମୋଟର ବୋର୍ଡ଼ ବି ମରା ହେଉଛି, ଗୁଗୁଲରେ ସର୍ଚ୍ଚ କଲେ ପଳେଇ ଆସିବ ଖଣ୍ଡେଶ୍ୱରୀ ମୋଟର, ଆରାମସେ ଆସିପାରିବ।
ଆଉ ଯେଉଁ ନମ୍ବର ବି ପ୍ରୋଭାଇଡ଼ କରିଛି, ସେ ନମ୍ବର କଲ୍ କଲେ ଆପଣ ପାଖାପାଖି ଏରିଆରେ ଥିଲେ ବି ବିଟୁ ଭାଇ ଆପଣ ଯାଇକି ରିସିଭ୍ କରିପାରିବେ ଆରାମସେ।
ରେସ୍ପଣ୍ଡ ମୁଁ ଯାଇ, ମୋ ପିଲା ଯାଏ, ସମସ୍ତେ ଆସନ୍ତି, ଯାଇପାରିବେ।
ଆଉ ପିଲା ବି ପଠେଇକି ସେ ଆପଣଙ୍କୁ ଆଣିକି ପହଞ୍ଚେଇ ପାରିବେ ଖଣ୍ଡେଶ୍ୱରୀ ମୋଟର୍ସରେ। ଆଉ ଖଣ୍ଡେଶ୍ୱରୀ ମୋଟର୍ସର ଖାସ୍ କଥା ହେଲା, ବଢ଼ିଆ ମାନେ ପ୍ରାଇସିଂ ଯଦି ଦେଖିବେ, ବଢ଼ିଆ କମ୍ପିଟେଟିଭ୍ ହିଁ ଥାଏ, ପ୍ରାୟ ସମୟ କମ୍ପିଟେଟିଭ୍ ହିଁ ଥାଏ। ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ପାଇପାରିବେ ଖଣ୍ଡେଶ୍ୱରୀ ମୋଟର୍ସରୁ। ଯେଉଁ ନମ୍ବର ଦେଇଛି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିପାରିବେ। ତେବେ ତା ପାଖରେ ଭାଇ ନେଗୋସିଏସନ୍ ଅଛି ନା?
ନେଗୋସିଏବଲ୍ ଦେଖିବା, ଅନ୍ ଟେବୁଲ୍ ତ ଚ୍ୟାନେଲ୍ ମାନେ ଯାହା ବି ହେଲେ ରଖାହେଇଛି।
ତ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସ୍ୱିଫ୍ଟ, ଗ୍ରେ କଲର୍ ଅଛି ନାଇଁ କି?
Swift ଅଛି।
ଏଇଟା ଭାଇ କେତେ ବର୍ଷର ଅଛି?
ଏଇଟା ଅଛି 2017 ଡିସେମ୍ବର, କହିବାକୁ ଗଲେ 18 ଅଛି। ଫାଷ୍ଟ ଓନର୍ ଅଛି। ଆଉ ଆପଣଙ୍କର ଚାଲିଛି 29,200 କିଲୋମିଟର ଚାଲିଛି। ଆଉ ଗାଡ଼ି ତ ଫାଷ୍ଟ କଲର୍, ପୁରା ପୁରା ଭେରିଏଣ୍ଟ ଦେଖୁଛୁ, ଗାଡ଼ି ଯେମିତି ଅଛି ପୁରା ବମ୍ପର ଟୁ ବମ୍ପର ନୋ ଟଚ୍ରେ ଅଛି ଗାଡ଼ି।
କେଉଁ ମଡ଼େଲଟା ଅଛି?
ଆଉ ଏଇଟା ଭିଏକ୍ସଆଇ ଅଛି, ସ୍ୱିଫ୍ଟ ଭିଏକ୍ସଆଇ ଅଛି ଏଇଟା।
ମଡ଼େଲଟା ଭାଇ କେଉଁ ମଡ଼େଲ? ଆଉ ଗାଡ଼ି ଆପଣ ଫାଷ୍ଟ ଓନର ଗାଡ଼ି?
First owner.
First owner ଗାଡ଼ି ଅଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। କେଉଁ ଇୟର କହିଲେ ଭାଇ?
17 ଡିସେମ୍ବର।
17 ଡିସେମ୍ବର କହିଲେ 2018 ପାଖାପାଖି ଗାଡ଼ି। ଆଜି ପାଖାପାଖି ଇୟର ଗୋଟେ ସୁଇଫ୍ଟ
18 ଗାଡ଼ି ଅଛି, କହିବାକୁ ଗଲେ 18 ତ 18 ଜାନୁଆରୀ ଅଛି, 17 ଡିସେମ୍ବର ମାନେ।
ଆଉ ପୁରା ପାଖାପାଖି ଇୟର ଗାଡ଼ିଟି ଅଛି। ଯଦି ସୁଇଫ୍ଟ ଗାଡ଼ି ଖୋଜୁଥାନ୍ତି, ଆଉ ଏବେ ତ BS6 ଗାଡ଼ି ବହୁତ ରେଟ୍ ବଢ଼ିଗଲାଣି। ଏ ଗାଡ଼ିଟି କିଛି ଭାଇ ପ୍ରାଇସିଂ କେତେ ଅଛି?
ଏଇଟା 4,65,000 ଟଙ୍କା ଅଛି।
4,65,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଫାଷ୍ଟ ଓନର ଅଛି। ଆଉ ରିଫାଇନାନ୍ସ କଥା ଯଦି କହିବା?
ଫାଇନାନ୍ସ ତ ହେଇଯିବ।
ଭାଇ, କେତେ ଫଣ୍ଡିଂ ହେଇଯିବ ଆର ଫାଇନାନ୍ସ?
ପାଖାପାଖି ସମଥିଙ୍ଗ 3 ଲକ୍ଷ ସେପଟେ ବାହାରିଯିବ।
3 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେବେ, ଡିପି ଦେଇକି ଆରାମ ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଏ ଗାଡ଼ିଟିକୁ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଫାଇନାନ୍ସ।
ବଢ଼ିଆ କଣ୍ଡିସନ୍ ଅଛି ସୁଇଫ୍ଟ ଗାଡ଼ି। ଯଦି ସୁଇଫ୍ଟ ଗାଡ଼ି ଗୋଟେ ଖୋଜୁଥାନ୍ତି ପାଖାପାଖି ଇୟରର, କମ୍ ବି ଚାଲିଛି, ବଢ଼ିଆ ଗାଡ଼ି। ଆରାମସେ ଆସିକି ଖଣ୍ଡେଶ୍ୱରୀ ମୋଟର୍ସରୁ ପାଇଯିବେ ଗୋଟେ ବଢ଼ିଆ ମେଣ୍ଟେନ୍ ସୁଇଫ୍ଟ ଗାଡ଼ି ମାରୁତି ସୁଜୁକିର। ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ, ହ୍ୱାଇଟ୍ ବ୍ଲାକ୍ ଆକ୍ସେଣ୍ଟରେ ଗାଡ଼ିଟି ଅଛି। ଏଇଟା ବିଟୁ କେତେ ବର୍ଷର ଅଛି?
2016ର ଅଛି, 4,20,000 ଟଙ୍କା ଅଛି। ଏଇଟା ପୋଲୋ ହାଇଲାଇନ୍ ଅଛି, ଟପ୍ ମଡ଼େଲଟା, ପେଟ୍ରୋଲଟା ଅଛି।
ଆଉ ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି?
First owner.
କେତେ କ'ଣ ଚାଲିଥିବ ଭାଇ ତଥାପି?
ଏଇଟା ପାଖାପାଖି ଚାଲିଛି ତୋର 71 ଖଣ୍ଡ ଚାଲିଛି। ଇଏ ସବୁ 3 ଲକ୍ଷ କିଲୋମିଟର ଯାଇ କିଛି ଅସୁବିଧା ନାହିଁ।
71 ହଜାର।
ସବୁ ଗାଡ଼ି
ଆଉ 71,000 କିଲୋମିଟର ଚାଲିଛି। ଗାଡ଼ି ନମ୍ବର ଆପଣ ଦେଖିପାରୁଥିବେ, ବଢ଼ିଆ ଅଛି, OD 02 AB 0999। ନଅଟା ବି ବହୁତ ପସନ୍ଦ କରନ୍ତି ଗାଡ଼ି ନମ୍ବର ପାଇଁକା। ଆଉ ବଢ଼ିଆ ଅଛି ନମ୍ବରଟା। ଭୋକ୍ସୱାଗନ୍ ପୋଲୋ ଏଇଠି ଦେଖିପାରୁଥିଲେ। ତା ପାଖରେ ଦେଖିପାରୁଥିବେ ହୁଣ୍ଡାଇର, ଏଇଟା କେଉଁ ଗାଡ଼ି ଅଛି?
ଏଇଟା i20 ଅଛି, 2014ର।
2014ର i20?
ଆଜ୍ଞା।
ଆଉ ଯଦି କହିବ ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ହଁ, ଏଇ ଗାଡ଼ିଟା ଆମରି ପାଖରେ ଥିଲା। କଷ୍ଟମର ପୁଣି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଲା। ଯେହେତୁ ସେକେଣ୍ଡ ଓନର ଗାଡ଼ି ଅଛି, ଆଉ ଗୋଟେ ସେ କ୍ରେଟା ନେଲେ, ଏକୁ ଗାଡ଼ି ଦେଇ ଦେଇଛନ୍ତି। ଏଇଟା 3,20,000 ଟଙ୍କା ରେଟ୍ ଅଛି। ଆଉ 2014ର ଗାଡ଼ି ଅଛି, ସେକେଣ୍ଡ ଓନର ଅଛି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ପେପର ଫେପର ସବୁ ଅପଡେଟ୍।
ସବୁ ଅପଡେଟ୍।
ଗାଡ଼ି ଆମର ଦେଇଥିଲା, ପୁଣି 4 ମାସ ୟୁଜ୍ କରିକି ଲୋକ ପୁଣି ଆଉ ଥରେ ଭଲ ଗାଡ଼ି ଗୋଟେ ଆସିଲା, ଆଉ ଗୋଟେ ଦେଖି ଆକୁ ଦେଇକି।
ବଡ଼ ଗାଡ଼ି ସିଏ ନେଲେ ଆଉ।
ବଡ଼ ଚାହିଁଲେ ଆଉ ଗୋଟେ ନେବା ପାଇଁ।
ଆଉ ଫାଷ୍ଟ ଓନର ଗାଡ଼ି ଏ ଯେଉଁ ସେକେଣ୍ଡ ଓନର ଅଛି, ଆପଣ ନେଲେ, ଥାର୍ଡ ଓନର ଅଛି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି ତମର 68 ଖଣ୍ଡ ଚାଲିଛି।
68,000 ଚାଲିଛି। 68,000 ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ 3 ଲକ୍ଷ?
3 ଲକ୍ଷ 20 ଅଛି।
3,20,000 ଟଙ୍କା ଅଛି। ବଢ଼ିଆ କଣ୍ଡିସନ୍ ଅଛି। ହୁଣ୍ଡାଇ i20 ଯଦି ଖୋଜୁଥାନ୍ତି, ପୁରୁଣା ମଡ଼େଲ ଟିକେ, ଏଇ ଗାଡ଼ିଟିକୁ ଆରାମସେ ଚୁଜ୍ କରିପାରିବେ। ଭାଇ, ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅଛି।
ଅପଡେଟ୍?
ଅପଡେଟ୍।
ଇନ୍ସୁରାନ୍ସ ପୁରା ଅପଡେଟ୍ ଅଛି। ଆଉ ଏଠି ଆପଣ
ଓନରସିପ୍ ଟ୍ରାନ୍ସଫର ତ ବି ଏବେ ବନ୍ଦ ଅଛି କୋଭିଡ ସକାଶେ। RTO ସବୁ ପେଣ୍ଡିଂ ହେଇକି ପଡ଼ୁଛି, ବହୁତ ପେପର ବି ଅଛି, ଖୋଲା ଖୋଲି ସାଙ୍ଗେ ସାଙ୍ଗେ ହେଇଯିବ।
ସେ ଭାଇ ଯେମିତି କହିଲେ, ଆପଣ ଭିଡ଼ିଓ ଦେଖି ଆରାମସେ ବୁକିଂ କରିପାରିବେ। ଲକଡାଉନ୍ ସରିଲା ପରେ ଗାଡ଼ି ଆରାମସେ ନେଇକି ଯାଇପାରିବେ। ଏଇଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ
ଏଗ୍ରିମେଣ୍ଟ କରି ଗାଡ଼ି ନେଇପାରିବେ, ଆରାମସେ ଚଲେଇବେ, ଦେଖି ଦେଖି ଚଲେଇବେ। ଓନରସିପ୍ ଟ୍ରାନ୍ସଫର ଯେବେ RTO ଖୋଲିବ, ସାଙ୍ଗେ ସାଙ୍ଗେ ହେଇଯିବ।
ତାଙ୍କର ଯେମିତି କହିଲେ, ଓନରସିପ୍ଟା ଟ୍ରାନ୍ସଫର ବି ବହୁତ ଜଲ୍ଦି କରିଦେବେ ସେ, ପେପରରେ କୌଣସି ଅସୁବିଧା ନଥାଏ। ହୁଣ୍ଡାଇ i20 ଦେଖିଲେ, ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କେତେ ବର୍ଷର ଅଛି?
ଏଇଟା 2015ର ଗାଡ଼ି ଅଛି।
ଆଉ ଡିଜେଲ ଗାଡ଼ି?
ହଁ, VXI ଅଛି। ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲ ଗାଡ଼ି?
ଆଜ୍ଞା।
ପେଟ୍ରୋଲ ଗାଡ଼ି ଅଛି। ଆଉ ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ତୋର 41,000 କିଲୋମିଟର ଚାଲିଛି।
41,000 ଚାଲିଛି। ଆଉ 41,000 କିଲୋମିଟର ଚାଲିଛି। ଭାଇ, ମାଇଲେଜ୍ କେତେ କ'ଣ ଆସେ?
ଆର ପେଟ୍ରୋଲ ଭେରିଏଣ୍ଟରେ ମାଇଲେଜ ପାଖାପାଖି ସେଇ 18, 18 20 ଆସୁଛି, 18 ଖଣ୍ଡେ ଆସୁଛି।
18।
ଡିଜେଲରେ 22 ଖଣ୍ଡେ ଆସୁଛି, ଏଇଟା 18 ଖଣ୍ଡେ ଆସୁଛି।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଫାଷ୍ଟ ଓନର ଗାଡ଼ି ଅଛି ପୁରା। ଆଉ ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 2018, 15 ଲାଷ୍ଟର ଅଛି, 4,20,000 ଅଛି।
4,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଭାଇ, ଫଣ୍ଡିଂ କେତେ, ଫାଇନାନ୍ସ କେତେ ହେଇଯିବ?
ତାପରେ ହେଇଯିବ ପାଖାପାଖି ସମଥିଙ୍ଗ ସେଇ 3,20,000 ଖଣ୍ଡେ ହେଇଯିବ, 3 ଲକ୍ଷ, 3.5 ଲକ୍ଷ ଟଙ୍କା।
3.5 ଲକ୍ଷ, 3.5 ଲକ୍ଷ।
3 ଲକ୍ଷ ଟଙ୍କା ଲୋକ ପ୍ରୋଫାଇଲ୍ ନେଇକି 3 ଲକ୍ଷ ଟଙ୍କା ଇଜିଲି ହେବ।
ପ୍ରୋଫାଇଲ୍ ଯେତେ ଭଲ ଥିବ, ଆପଣ ମ୍ୟାକ୍ସିମମ୍ ଫଣ୍ଡିଂ ହେଇଯିବ।
ଗାଡ଼ି ଉପରେ କିନ୍ତୁ ଫଣ୍ଡିଂ 3 ଲକ୍ଷ ସମଥିଙ୍ଗ।
ଆଉ ପ୍ରୋଫାଇଲ୍ ଭଲ ଥିଲେ ପୁରା ବଢ଼ିଆ ଫଣ୍ଡିଂ ହେଇଯିବ। ପ୍ରୋଫାଇଲ୍ ଭଲ ନଥିଲେ ଆପଣଙ୍କୁ ଟିକେ ଡିପି ଅଧିକ ଦେବାକୁ ପଡ଼ିବ। ଡିପି ଅଧିକ ଦେଇକି ବି ନେଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ୱାଗନର ଗୋଟେ ଅଛି, କିନ୍ତୁ ସିଲଭର କଲର୍ ଗାଡ଼ିଟି ଅଛି। ଏଇଟା ଭାଇ ନୂଆ ଭଳିଆ ଦେଖାଯାଉଛି। କୋଉ ଇୟର
ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 2014ର ଅଛି, ଇନ୍ସୁରାନ୍ସ ଅଛି।
2014ର ଗାଡ଼ି? 14ର ଗାଡ଼ି ଜଣା ପଡ଼ୁନି ଟୋଟାଲି।
ଗାଡ଼ି ଭଲ ଅଛି, ଚାରିଟା ଟାୟାର ବି ନୂଆ ଅଛି। ଆଉ ସବୁ ତ ଅପଡେଟ୍ ଅଛି ଗାଡ଼ିର ଦେଖୁଛୁ, ଖାଲି ପଲିସି ହେଲେ ଗାଡ଼ି ଥୁଆ।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ?
ପେଟ୍ରୋଲ ସବୁ।
ଆଉ ପେଟ୍ରୋଲ ଭାଇ, ମାଇଲେଜ କେତେ କ'ଣ ଆସୁଛି?
ଆର ସେଇ 17 18 ଖଣ୍ଡ ରହିବ।
17 18?
18 18।
17 18 ମାଇଲେଜ ଆପଣଙ୍କୁ।
ୱାଗନର ତ ଇଞ୍ଜିନ୍, ୱାଗନର ଗାଡ଼ି ପଚାରିବାକୁ ପଡ଼ିବନି। ୱାଗନର ତ ବେଷ୍ଟ ଗାଡ଼ି, ଆଉ ଲୋକ ତ ବେଶୀ ୱାଗନର ଉପରେ ଡିମାଣ୍ଡ। ୱାଗନର ତ ସବୁବେଳେ ପାଇଁ ଡିମାଣ୍ଡ। ୱାଗନର ତ ରୁହେ ନା ଗାଡ଼ି କେବେ ଆଜି ପର୍ଯ୍ୟନ୍ତ। କେବେ ବି ଯେଉଁ ଗାଡ଼ି ଆସିବ, ୱାଗନର କେବେ କିଛି ରୁହେ ନା, ବହୁତ କମ୍ ଆସେ, ବହୁତ କମ୍ ଯାଏ। ୱାଗନର ଟିକେ ଭଲ ସେଲିଂ।
ଜଲ୍ଦି ବିକ୍ରି ହେଇଯାଏ।
ହଁ, ଜଲ୍ଦି।
ଆମର ଯେମିତି କହିବା, ରିସେଲ୍ ଭ୍ୟାଲୁଟା ବି ଭଲ ୱାଗନର।
ଭଲ ଭଲ ଅଛି।
ମାରୁତି ସୁଜୁକିର ହେଇଥିବାରୁ ଗାଡ଼ି
ଦୁଇ ହଜାର 14ର ଅଛି, ଚାଲିଛି ପାଖାପାଖି ସେଇ 36,000 ନା 37,000 କିଲୋମିଟର ଚାଲିଛି।
ଆଉ 14ରୁ ତ ଅଛି ଗାଡ଼ି, 36 37 ଭିତରେ ଚାଲିଛି। ଭାଇ, ପ୍ରାଇସିଂଟା ଆଉଥରେ କହିଦିଅ।
ଏଇଟା ଅଛି ଆପଣଙ୍କର 2,85।
2,85,000। 2,85,000 ଟଙ୍କା ପ୍ରାଇସିଂ ଅଛି। ଭାଇ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ।
ଫଣ୍ଡିଂ ତଥାପି କେତେ ହେଇଯିବ?
ସମଥିଙ୍ଗ ପାଖାପାଖି 2 ଲକ୍ଷ 20 30।
2 ଲକ୍ଷ 20 30 ହେଇଯିବ। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ଆମର ଫାଇନାନ୍ସ ବି ହେଇଯିବ, ବଢ଼ିଆ ଫାଇନାନ୍ସ ବି ହେଇଯିବ। ସେଇଟା ଆପଣ ଅନ୍ the table ବସିକି କଥା ହେଇପାରିବେ, ଫୋନ୍ରେ ଡିସାଇଡ଼୍ ହେଇପାରିବ। କାରଣ ଗାଡ଼ି ଆପଣ ନିଜେ ଆସିକି ଚୁଜ୍ କରିବେ, ତାପରେ ଚଲେଇବେ, ଦେଖିବେ, ତାପରେ ଅନ୍ the table ହିଁ ବସିକି ଆପଣ ଫାଇନାନ୍ସ କଥା କଥା ହେଇପାରିବେ ଆଉ ଇନ୍ସୁରାନ୍ସ କଥା ବି କଥା ହେଇପାରିବେ କି ଅଛି କି ନାହିଁ।
ସବୁ ପେପର ଦେଖିବେ, ପେପର ଦେଖିଲା ପରେ ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଫାଇନାଲ୍ ଅଫର ଫାଇନାଲ୍ କରିବେ, କ'ଣ କିଛି।
ତ ଏଇଠି ଆପଣ ଦେଖିପାରୁଥିବେ ମାରୁତି ୱାଗନର ଗାଡ଼ି ଆଉ ସିଲଭର କଲର୍। ତା ପାଖରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମହିନ୍ଦ୍ରା ଗୋଟେ ଅଛି ଏଇଟା।
ଏଇଟା TUV।
TUV 100, TUV 100।
TUV T4 ଅଛି ଏଇଟା।
T4।
ହଁ।
ଆଉ ରେଡ୍ ବ୍ଲାକ୍ 16।
ଦୁଇ ହଜାର ଆପଣଙ୍କ 16ର ଅଛି। ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର ଅଛି। ଆଉ ଏଇଟା ଡୁଆଲ୍ କଲର୍ ଟୋନ୍ର ଅଛି କଲର୍ଟା। ଏଇଟା ଅଛି ଆପଣଙ୍କ ଚାରି ଲକ୍ଷ ପଞ୍ଚଷଠି ହଜାର।
କେତେ ସିଟର ଏଇଟା?
ଏଇଟା ଅଛି 7 ସିଟର ଅଛି।
7 ସିଟର।
ହଁ, ଯାହା ଆପଣଙ୍କର 7 ସିଟର ବୋଲେରୋ SLXଟା ମିଳେ, ଏଇଟା ତାର ଟିୟୁଭିଟା ଟପ୍ ମଡ଼େଲଟା। ଏଇଟା ଟିକେ ଅଲଗା ପ୍ରକାର।
Powerful engine ଆଉ?
ହଁ, ପାୱାର।
ଏମ୍ ହକ୍ ଇଞ୍ଜିନ୍ ସାଙ୍ଗରେ ମିଳିଯିବ। ଭାଇ, ଏତେ ବଡ଼ ଗାଡ଼ି ମାଇଲେଜ ତଥାପି କେତେ କ'ଣ ଆସୁଛି?
ଆର ମାଇଲେଜ ପାଖାପାଖି 16 17, 16 ଖଣ୍ଡେ ରହୁଥିବ, 15।
16?
ହଁ।
15ରୁ 16 ପାଖାପାଖି ମାଇଲେଜ ଆସିବ ଭାରି ଏ ଗାଡ଼ିର।
ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଟପାଟପ କଣ୍ଡିସନରେ ଅଛି। ନିଜେ ଆସିକି, ମୋ କଥାଟା ଯଦି ବିଶ୍ୱାସ ହଉନି, ନିଜେ ଖଣ୍ଡେଶ୍ୱରୀ ମୋଟର ଆସିକି ଦେଖିପାରିବେ ଗାଡ଼ିର କଣ୍ଡିସନ।
16 ପ୍ଲସ୍ ମାଇଲେଜ୍ ଥିବାର।
16 ପ୍ଲସ୍ ଆସିବ। ଆଉ ଯଦି ସର୍ଭିସିଂ କଥା କହିବା, କେମିତି କ'ଣ ମେଣ୍ଟେନାନ୍ସ?
ସର୍ଭିସ୍ ମେଣ୍ଟେନାନ୍ସ ମହିନ୍ଦ୍ରାର ଏମିତି ମେଣ୍ଟେନାନ୍ସ ନାହିଁ, ଆପଣ ଚଲା ନେଇକି ମେଣ୍ଟେନାନ୍ସ। ଗାଡ଼ି ଓଭରାଲି ସବୁ ଠିକ୍ଠାକ୍ ଅଛି। ଆଉ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ତ ଆମେ ସବୁ ଚେଞ୍ଜ କରି ଦେଉଛୁ। ଆର ବି ରେଟ୍ ଅଛି ବେଶୀ ନାହିଁ, 4,75,000 ଟଙ୍କା ଅଛି। ଆଉ ନେଗୋସିଏବଲ୍ ବି ଅଛି, ଫାଇନାଲ୍ ହେଲା ବେଳକୁ ଅଲଗା ଦେଖିବା କଥା ଆଉ।
ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା TUV 100।
ହଁ, TUV T plus, T4 plus।
TUV T4+ ଗାଡ଼ି। ଆଉ ଯଦି କହିବା, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିଟି। କେଉଁ ଇୟର୍ କହିଥିଲେ ଭାଇ?
2016ର ଗାଡ଼ି।
2016ର ଗାଡ଼ି ଅଛି। ଏଇଟା TUV ଗାଡ଼ି ଗୋଟେ ଖୋଜୁଥାନ୍ତି ମହିନ୍ଦ୍ରାର, ଖଣ୍ଡେଶ୍ୱରୀ ମୋଟର୍ସରେ ଅଛି। ଆସିକି ବିଟୁ ଭାଇ ସାଙ୍ଗରେ ଆରାମସେ କଥା ହେଇପାରିବେ। ନେଗୋସିଏସନ୍ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ, ମୁଁ ବର୍ତ୍ତମାନ ଥିଲି ଖଣ୍ଡେଶ୍ୱରୀ ମୋଟର୍ସରେ। ତାଙ୍କର ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଟୁ ଭାଇ ଦେଖେଇଲେ। ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସିଂ ଆପଣଙ୍କ ମନକୁ ପସନ୍ଦ ହେଲା ଭଳିଆ ପ୍ରାଇସିଂ ରଖିଛନ୍ତି। ପୁରା କମ୍ପିଟେଟିଭ୍ ପ୍ରାଇସିଂ ଏଠି ଅଛି, ଆପଣଙ୍କୁ ମିଳିଯିବ। ତେବେ ଖଣ୍ଡେଶ୍ୱରୀ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, ଆଉ ସେଇଠୁ ବି କଣ୍ଟାକ୍ଟ କରିକି ଆସିକି ଆରାମସେ ଖଣ୍ଡେଶ୍ୱରୀ ମୋଟର୍ସରେ ପହଞ୍ଚି ପାରିବେ। ବିଟୁ ଭାଇ ଯେମିତି ତାଙ୍କର ଆଗରୁ ଲୋକେସନ୍ କହିଦେଇଛନ୍ତି। ତେବେ ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ, ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ବି ଦେଖେଇଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଟୁ ଭାଇ ମୁଁ ରହିଲୁ, ନମସ୍କାର।